ନମସ୍କାର ଦର୍ଶକ ବନ୍ଧୁ, ମୁଁ କାର୍ତ୍ତିକ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓରେ। ଏହି ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଛି, କାହିଁକିନା ଏହି ଭିଡ଼ିଓରେ ରାମାୟଣର କିଛି ତଥ୍ୟ ମଧ୍ୟ ରହିଛି, ଯାହା ମୁଁ ଏତେ ମାତ୍ରାରେ ଜାଣିନି, ତ ଆପଣମାନଙ୍କୁ ମୁଁ କହିପାରିବିନି। ଯଦି ଭିଡ଼ିଓଟି ଦେଖି ସାରିଲା ପରେ ଆପଣମାନଙ୍କୁ ରାମାୟଣ ବିଷୟରେ କିଛି ଅବଗତ ଅଛି, ତେବେ ନିଶ୍ଚୟ ମୋତେ ଜଣାଇବେ। ଏବଂ ମୁଁ ଆଶା କରୁଛି କି ଆପଣମାନେ ବି ଏହି ମନ୍ଦିରଟିକୁ ଥରେ ନିଶ୍ଚିତ ଭାବେ ଯାଇକି ଦର୍ଶନ କରି ନେଇକି ଆସନ୍ତୁ। ଇଏ ହେଉଛି କର୍ଣ୍ଣାଟକ ବେଙ୍ଗଲୋରର ମୁଦ୍ରେଶ୍ୱର ଟେମ୍ପଲ୍, ଯାହା ଆକର୍ଷଣୀୟ ଦେଖିବାକୁ ଏବଂ ସତେ ଯେମିତି ଲାଗେ ଭୋଳା ବାବାଙ୍କର ଅତୁଳନୀୟ କୃପା ଏଠାରେ ଭରି ରହିଛି। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ବର୍ତ୍ତମାନ ମୁଁ ଲାଇନ୍ରେ ଅଛି, ଆପଣମାନେ ଦେଖିପାରୁଛନ୍ତି ଲମ୍ବା ଲାଇନ୍ ଲାଗିଛି। ଆଉ ଆଗରେ ମଧ୍ୟ ଲମ୍ବା ଲାଇନ୍ ଲାଗିଛି। ଏଇ ଲାଇନ୍ ହେଉଛି ଯେଉଁ ମନ୍ଦିରଟା ଦେଖିପାରୁଛନ୍ତି, ସେ ମନ୍ଦିର ଉପରକୁ ଯିବା ପାଇଁ। ତ ଚାଲନ୍ତୁ, ମୁଁ ମନ୍ଦିର ଗଲା ପରେ ଭିତରେ ଯଦି ଭିଡ଼ିଓ ହେଉଛି, ତାହେଲେ ମୁଁ ଆପଣମାନଙ୍କୁ। ବର୍ତ୍ତମାନ ମୁଁ ଟିକଟ କରିବା ଲାଇନ୍ ପହଞ୍ଚି ଯାଇଛି। ଆଉ ଭିଡ଼ ଅଛି ତ ୱେଟିଂ ବି ଅଛି, ଦେଖନ୍ତୁ। ଫାଇନାଲି ମୋତେ ଟିକଟ ମିଳିଯାଇଛି। ଆଉ ଆମେ ବର୍ତ୍ତମାନ ଲିଫ୍ଟରେ ଏଣ୍ଟ୍ରି କରିବାକୁ ଯାଉଛୁ, ଆପଣମାନେ ଦେଖିପାରୁଥିବେ।
ଟିକେଟ୍ ଫଟୋ ଉଠେଇବା।
ଚલો, ଟିକଟ। ଦେଖିପାରୁଥିବେ, ଏବେ ଆମେ ଲିଫ୍ଟରେ ଏଣ୍ଟ୍ରି କରି ନେଇଛୁ। ବର୍ତ୍ତମାନ ଆମ ଲିଫ୍ଟ ମାନେ ଚାଲୁ ହେଇଯାଇଛି। ମୋ ସାଙ୍ଗରେ ଅଛନ୍ତି ମୋ ସାଙ୍ଗ ଆଉ ମୋ ସାଙ୍ଗ। ହାଏ ସାଙ୍ଗମାନେ, ବର୍ତ୍ତମାନ ଆମେ ଆସି ଉପର ମହଲରେ ପହଞ୍ଚିଛୁ। ଆଉ ଆପଣମାନେ ଦେଖିପାରୁଥିବେ, ଏ ହେଉଛି ସେଇ ମହଲ କି ଯେଉଁ ମହଲ ଆସି ପହଞ୍ଚିବାକୁ ଆମେ ଏଠି କିଛି ନାହିଁ ଯେ ଖାଲି ଏତିକି ଏଇଠାରୁ ଆମେ ତ ତଳର ଯେଉଁ ଦୃଶ୍ୟ ଅଛି, ସେଇଆକୁ ଦେଖିବାକୁ ଆସିଛୁ ଆଉ।
ତ ଦର୍ଶକ ବନ୍ଧୁ, ଏହା ଥିଲା ମୁଦ୍ରେଶ୍ୱର ମନ୍ଦିରର ଦୃଶ୍ୟ, ଯାହା ଆପଣମାନଙ୍କୁ ମୁଁ ଭିଡ଼ିଓ ମାଧ୍ୟମରେ ଦେଖିବାକୁ ପ୍ରୟାସ କରିଛି। ଯଦି ବା ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଗୋଟିଏ ଲାଇକ୍ ଏବଂ ସେୟାର କରିବେ ଏବଂ କମେଣ୍ଟ କରିବାକୁ ଜମାରୁ ଭୁଲିବେନି।
ୱାଓ ବାଲା ମୋମେଣ୍ଟ।
ମୁଁ କାର୍ତ୍ତିକ, ପୁଣି ଥରେ ଦେଖାହେବା ଆଉ ଏକ ନୂଆ ଭିଡ଼ିଓରେ। ଯଦି ଏମିତିକା ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଜୟ ଜଗନ୍ନାଥ। ପୁଣି ଥରେ ସମସ୍ତଙ୍କୁ ମୋର ନମସ୍କାର।